ରେକର୍ଡ କଲା ପରବ ବ୍ୟବସାୟ। 5 ଦିନରେ 20 କୋଟି ପାର। ପୁଣି ଅପେକ୍ଷା ଆସନ୍ତା ବର୍ଷକୁ। ଶେଷ ହୋଇଛି ଜାତୀୟ ସ୍ତରୀୟ ଆଦିବାସୀ ମହୋତ୍ସବ ପରବ। 5 ଦିନ ଧରି ଚାଲିଥିବା ଏହି ମହୋତ୍ସବରେ 20 କୋଟିରୁ ଅଧିକ ଟଙ୍କାର ବ୍ୟବସାୟ ହୋଇଛି। ଓର୍ମାସ ଦ୍ୱାରା ଆୟୋଜିତ ହୋଇଥିବା ପଲ୍ଲୀଶ୍ରୀ ମେଳା, କୃଷି ମେଳା ଓ ଫୁଡ୍ ଷ୍ଟଲରେ ବ୍ୟବସାୟ ଜମିଛି। ଡିସେମ୍ବର 18 ତାରିଖରୁ 22 ତାରିଖ ପର୍ଯ୍ୟନ୍ତ ଚାଲିଥିଲା ଏହି ମହୋତ୍ସବ। ପ୍ରତିଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ କିଣାକିଣି କରି ମଜା ଉଠାଉଥିଲେ ଲୋକେ। ଚଳିତ ବର୍ଷ ଆଦିବାସୀ ମହୋତ୍ସବର ବ୍ୟବସାୟ ରେକର୍ଡ ସୃଷ୍ଟି କରିଛି। ଚଳିତ ବର୍ଷ ପଲ୍ଲୀଶ୍ରୀ ମେଳାରେ 536ଟି ଷ୍ଟଲ୍ ଖୋଲିଥିଲା। ଖାଦ୍ୟ ଷ୍ଟଲ୍, ମୀନା ବଜାର, ହସ୍ତତନ୍ତ, କୃଷି ମେଳାରେ ଜମିଥିଲା ବ୍ୟବସାୟ।
ରେଟ୍ ଏଠି ଠିକଠାକ୍ ଅଛି। ଆଜି ଟିକେ ବାର୍ଗେନିଂ ହେଉଛି, ତଥାପି ବେପାର ଭଲ ଅଛି।
ପରବରେ ପ୍ରଥମ ଥର ଆସିଥିଲେ?
ଆଜ୍ଞା, ଏଇଥର କୋରାପୁଟ ମୋର ଫାଷ୍ଟ। ବଢ଼ିଆ ଲାଗିଲା, କିନ୍ତୁ ବେପାର ବି ଭଲ ଅଛି।
ବେପାରଟା ଭଲ ଅଛି।
ଆଜ୍ଞା।
ଆର ବର୍ଷକୁ ଆସିବେ ଆଉ ଥରେ?
ହଁ, ଆସିବି।
ଏସବୁ ୱେଷ୍ଟେଜ ପେପରରେ ଏସବୁ ଜିନିଷ ତିଆରି ହେଉଛି, ଯାହାଫଳରେ ଇଏ ବି ଭଲ ବି ଆଦର ହେଇଛି। ଲୋକମାନେ ବି ଭଲ କିଣୁଛନ୍ତି, ଭଲ ରେଟ୍ ବି ଆସୁଛି। ସରକାର ତରଫରୁ ବି ଏଇଟା ଆମକୁ ସାହାଯ୍ୟ ମିଳୁଛି। କ'ଣ ଏ ଷ୍ଟଲ୍ ସାହାଯ୍ୟ ପାଇଛୁ, ସରକାରଙ୍କୁ ଧନ୍ୟବାଦ।
ନିଶ୍ଚିତ ଭାବେ ଏ ଯେଉଁ ପରବ 2025, ଏହି ଅନ୍ତର୍ଗତରେ ପଲ୍ଲୀଶ୍ରୀ ମେଳା 2025 ଓର୍ମାସ ତରଫରୁ ଆୟୋଜନ କରାଯାଇଛି ଏବଂ ଜିଲ୍ଲା ପ୍ରଶାସନ ମଧ୍ୟ ଏଥିର ଦୃଢ଼ ପଦକ୍ଷେପ ନେଇ ପାଖାପାଖି 300 543ଟି ଷ୍ଟଲ୍ କରିବାରେ ସମର୍ଥ ହେଇଛି। ଏଥିରେ ଯେଉଁ ବିକ୍ରି ବଟା କଥା କହିବା, ଆମର ବିଭିନ୍ନ ପ୍ରକାର ଯେଉଁଟାକି ପଲ୍ଲୀଶ୍ରୀ ମେଳା, ତା ସଙ୍ଗେ ସଙ୍ଗେ ଜିଏମ୍ଡିଆଇସିଙ୍କର ମେଳା, ତା ସହିତ କୃଷି ମେଳା, ହ୍ୟାଣ୍ଡିକ୍ରାଫ୍ଟ ମେଳା, ମୀନା ବଜାର, ଖାଦ୍ୟ ପସରା ସବୁ ମିଶିକି ବର୍ତ୍ତମାନ ସୁଦ୍ଧା ଆମେ ଆକଳନ କରିଛୁ ଯେ 20 କୋଟି 35 ଲକ୍ଷ ଟଙ୍କାର ବିକ୍ରି ବଟା ହେଇଛି।
ଜାତୀୟ ସ୍ତରୀୟ ଏହି ମହୋତ୍ସବରେ ରାଜ୍ୟ ତଥା ରାଜ୍ୟ ବାହାରୁ ଅନେକ ବ୍ୟବସାୟୀ ଆସି ବେପାର କରିଥିଲେ। କାଶ୍ମୀରରୁ ଆସିଥିବା ସ୍ୱତନ୍ତ୍ର ଶାଢ଼ୀ ଷ୍ଟଲରେ ଲାଗିଥିଲା ଲୋକଙ୍କ ଭିଡ଼। ହାତ ପାହାନ୍ତାରେ କାଶ୍ମୀର ଶାଢ଼ୀ ଓ ସଲ୍ ମିଳୁଥିବାରୁ ଲୋକମାନେ ବି ମନ ଇଚ୍ଛା କିଣି ନେଇଥିଲେ। ବିଶେଷ କରି ଅନ୍ୟ ଦିନମାନଙ୍କରେ ଏହା ମିଳିବା କଷ୍ଟକର ହୁଏ। ବର୍ଷକୁ ଥରେ ଷ୍ଟଲ୍ ପଡୁଥିବାରୁ ମହିଳାମାନେ ଏହି ଷ୍ଟଲରେ କିଣାକିଣି କରୁଥିବା ଦେଖିବାକୁ ମିଳିଥିଲା।
मेरे पास साड़ियाँ है, कश्मीर का साड़ी है, जम्मू का है, लद्दाख का साड़ी है सर। प्योर सिल्क में है, वर्क वाली साड़ीज़ जैसे तिलावर का साड़ी है, कानी का साड़ी है। जितना भी जम्मू कश्मीर में साड़ी बने, सिवाय मेरे पास आरी वर्क का साड़ी नहीं है, क्योंकि वो बहुत टाइम से हम बेच रहे हैं। बहुत अच्छा सर, बहुत अच्छा। मैं इससे पहले नौरंगपुर भी गया। मैं भुवनेश्वर कटक से बाहर नहीं जाता था और राउरकेला जाता था और 2 साल से मैं आ रहा हूँ सर, यहाँ नौरंगपुर आ रहा हूँ। यहाँ पर हमारा सांगानेरी का साड़ी में लद्दाख के प्योर सिल्क का डिमांड ज़्यादा है, कानी का साड़ी ज़्यादा डिमांड है।
245 ଷ୍ଟଲ୍ ନମ୍ବରରେ ବହୁତ ସାରା ଡିଫରେଣ୍ଟ ଡିଫରେଣ୍ଟ କାଶ୍ମୀରୀ, ଲଦାଖୀ, ଆମର ସଂଗରାନମ ସବୁ ପ୍ରକାର ଶାଢ଼ୀ ମିଳୁଛି। ତ ବହୁତ ସୁନ୍ଦର ଆଉ ବହୁତ ଫେସିଆଲ ଟେକ୍ସଚରର ଶାଢ଼ୀ ମିଳୁଛି ଏଇଠି। ତ ବହୁତ ଭଲ ଲାଗିଲା ଏ ଶାଢ଼ୀ।
ଘରକରଣା ସାମଗ୍ରୀ ସହ ମହୋତ୍ସବର ମୁଖ୍ୟ ଆକର୍ଷଣ ଥିଲା ଫୁଡ୍ ଷ୍ଟଲ୍। କିଣାକିଣି ସାଙ୍ଗକୁ ରାଜ୍ୟର ବିଭିନ୍ନ ସ୍ଥାନରୁ ଆସିଥିବା ଖାଦ୍ୟ ଖାଇ ମଜା ଉଠାଇଥିଲେ ଗ୍ରାହକ।
ନାଇଁ, ବହୁତ ବଢ଼ିଆ ଲାଗୁଛି। ବହୁତ ବିଭିନ୍ନ ଜାଗାରୁ ବହୁତ ପ୍ରକାରର ଜିନିଷ ମାନେ ଆସିଛି, ନୂଆ ନୂଆ ଜିନିଷ ମାନେ ଦେଖିବାକୁ ମିଳୁଛି। ମହିଳାମାନଙ୍କର ବେଶୀ ପ୍ରିୟ ଜିନିଷ ମାନେ ଯେମିତିକି ଚୁଡ଼ି, ଶାଢ଼ୀ ହଉ, ବହୁତ ପ୍ରକାରର ଆସିଛି। ହ୍ୟାଣ୍ଡଲୁମ୍ସ ଉପରେ ବି ବହୁତ ବଢ଼ିଆ ବଢ଼ିଆ ଜିନିଷ ଆସିଛି। ତା ସାଙ୍ଗରେ କୃଷି ଉପରେ ବି ବହୁତ ସାରା, ଯେମିତିକି ଆମେ ଛୋଟ ପିଲାମାନଙ୍କୁ ବି ଭଲ ଶିକ୍ଷା ମାନେ ଶିଖେଇ ପାରିବା, ବୁଝେଇ ପାରିବା, ସେ ଉପରେ ଜିନିଷ ବି ବଢ଼ିଆ ଆସିଛି। ଖାଇବା ବି ବହୁତ ବଢ଼ିଆ ବଢ଼ିଆ ନୂଆ ପ୍ରକାର ମାନେ ଆଇଟମ୍ସର ସବୁ ଷ୍ଟଲ୍ସ ମାନେ ଆସିଛି।
ଓଡ଼ିଶାର ଭୂସ୍ୱର୍ଗ କୋରାପୁଟ ପ୍ରାକୃତିକ ସୌନ୍ଦର୍ଯ୍ୟର ଗନ୍ତାଘର। ଏଠାକାର ପରିବେଶ ସମସ୍ତଙ୍କୁ ଆକୃଷ୍ଟ କରିଥାଏ। ପର୍ଯ୍ୟଟନ କ୍ଷେତ୍ରରେ ମଧ୍ୟ ବଡ଼ ରୋଜଗାର ଦେଇଥାଏ। ଏଠାକାର ମାଣ୍ଡିଆ, ଜୈବିକ ପ୍ରଣାଳୀରେ ହେଉଥିବା ଧାନ, କଫି ସାରା ବିଶ୍ୱରେ ପରିଚିତ। ତେବେ ମହୋତ୍ସବରେ ଏହାର କିଣାକିଣି କରି ମଜା ନେଇଛନ୍ତି ଗ୍ରାହକ। ଜୟପୁରରୁ ରମେଶ ସାହୁଙ୍କ ସହ କୋରାପୁଟରୁ ସୌମ୍ୟରଞ୍ଜନ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।